ପ୍ରେମ ପାଇଁ ମଣିଷ ସବୁକିଛି କରିପାରେ, ସାତ ଦରିଆ ବି ଡେଇଁ ପାରନ୍ତି ପ୍ରେମୀ ଯୁଗଳ। ଆଜି ଆମେ କହୁଛୁ ଲାଲ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ପ୍ରେମୀ ଯୁଗଳଙ୍କ କଥା। ବଣ ଜଙ୍ଗଲ ଭିତରେ ବୁଲୁଥିବା ବେଳେ ଯେଉଁ ହାତ ବନ୍ଧୁକ ଧରିଥିଲା, ଏବେ ସେହି ହାତରେ ମେହେନ୍ଦି ଲାଗିଛି। ଲାଲ ସଂଗଠନ ଛାଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ମାଓବାଦୀ ଛୋଟୁ ଗଞ୍ଜୁ ଏବଂ ମାଓ ନେତ୍ରୀ କୁନୁ ଦେହୁରୀ। ଅନୁଗୁଳ ମଝିପଡ଼ା ଚମ୍ପେଶ୍ୱର ମନ୍ଦିରରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରକାଶ ପ୍ରଧାନ ଯୋଡ଼ିଛନ୍ତି। ପ୍ରକାଶ, ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସେ, ସମସ୍ତଙ୍କୁ ଗୋଟିଏ ପଟେ ଆଶ୍ଚର୍ଯ୍ୟ କରୁଥାଏ ଏବଂ ଅନ୍ୟପଟେ ଯେଉଁ ଲାଲ ସଂଗଠନରେ ଯେଉଁ ସଦସ୍ୟମାନେ ରହିଛନ୍ତି ବା ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ ଏହା ଏକ ପ୍ରେରଣା ବା ଉଦାହରଣ ହୋଇପାରେ, ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟିଏ ଅନୁଗୁଳ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟିଏ ଭଲ ଖବର। କାରଣ ଯଦି ଦେଖିବା, ଓଡ଼ିଶାରେ ମାଓବାଦୀ ମାନଙ୍କର ପ୍ରଭାବ ଦେଖିବାକୁ ମିଳିଛି। ତେବେ ୟାରି ଭିତରେ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାର ଯୋଉ ଟିକରପଡ଼ା ପଞ୍ଚାୟତ ରହିଛି ଏବଂ ତାର ମଝିପଡ଼ା ଗାଁ ରହିଛି, ସେଇ ଅଞ୍ଚଳରେ ଗୋଟିଏ ଦୁଇ ଜଣ ଯୋଉ ରହିଥିଲେ ମାଓବାଦୀ କ୍ୟାଡର ରହିଥିଲେ ପୂର୍ବରୁ, ସେମାନଙ୍କର ବିବାହ ଘଟଣାକୁ ନେଇକି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି। କାରଣ ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, 2018 ମସିହାରେ ଯୋଉ କୁହାଯାଉଛି ଲାଲ ବାହିନୀ ବା ମାଓବାଦୀ ସହିତ ସଂଗଠନରେ ସାମିଲ ହୋଇଥିଲେ, ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ଟିକରପଡ଼ାର ମଝିପଡ଼ା ଗାଁ ରହିଛି, ଯୋଉ ଜଲି ଦେହୁରୀ ନାମକ ଜଣେ ମହିଳା ମାଓବାଦୀ କ୍ୟାଡରରେ ସାମିଲ ହୋଇଥିଲେ। ଏବଂ ଯଦି ଦେଖିବା, ସେ ଯେତେବେଳେ ମାଓବାଦୀଙ୍କ କ୍ୟାଡରରେ ସାମିଲ ହୋଇଥିଲେ, ସେଇ ସମୟରେ ଯୋଉ ଝାଡଖଣ୍ଡର ଜଣେ ଅଛନ୍ତି, ଝାଡଖଣ୍ଡର ଯୋଉ ମାଓବାଦୀ ଥିଲେ, ଛୋଟୁ ଗଞ୍ଜୁ ନାମକ ଯୋଉ ମାଓବାଦୀ ଥିଲେ, ତାଙ୍କ ସହିତ ତାଙ୍କର ପ୍ରେମ ହୋଇଥିଲା। ଏବଂ ଯେତେବେଳେ ପ୍ରେମ ହେଇଥିଲା, ପ୍ରେମ ପରେ ଯୋଉ ଲାଲ ବାହିନୀର ଯୋଉମାନେ କ୍ୟାଡର ଥିଲେ, ସେମାନଙ୍କ ପ୍ରେମକୁ ସ୍ୱୀକୃତ ଦେଇନଥିଲେ। ତେବେ ସେମାନେ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେମାନଙ୍କୁ ସ୍ୱୀକୃତି ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ 2018 ମସିହାରେ ସିଏ ଅନୁଗୁଳର ଯେତେବେଳେ ମିତ୍ରଭାନୁ ମହାପାତ୍ର ଏସପି ରହିଥିଲେ, ସେଇ ସମୟରେ ଛୋଟୁ ଏବଂ ଜଲି ଆସି ଆତ୍ମସମର୍ପଣ କରିଥିଲେ। ଏବଂ ତାର ଠିକ ଏକ ବର୍ଷ ପରେ ଓଡ଼ିଶାର ରୀତିନୀତି ଅନୁସାରେ ଗତକାଲି ଯୋଉ ମଝିପଡ଼ା ରହିଛି, ମଝିପଡ଼ାର ଯୋଉ ଚମ୍ପେଶ୍ୱର ମନ୍ଦିର ରହିଛି, ସେଠାରେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ଏବଂ ଯୋଉ କୁହାଯାଉଛି, ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଇଛି ଗାଁରେ। କାରଣ ଯଦି ଦେଖିବା, ମାଓବାଦୀ ମାନେ ଯୋଉ ଟିକରପଡ଼ା ଅଞ୍ଚଳ, ଯୋଉ ଅନୁଗୁଳ ଅଞ୍ଚଳରେ ଯୋଉ ମାଓବାଦୀ ମାନେ ଆସି ଯୋଉ ଜଲି ଦେହୁରୀଙ୍କୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ ଏବଂ ଯୋଉ ସମାଜର ମୁଖ୍ୟ ସୂତ୍ରରେ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ, ତେବେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଏବଂ ଯୋଉ କୁହାଯାଉଛି, ତାଙ୍କର ଯୋଉ ଦାବି ରହିଛି, ଯେହେତୁ ସେଇ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ମାଓବାଦୀ ମାନଙ୍କର ଆତଙ୍କ ରହିଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କର ଯୋଉ ଦାବି ରହିଥିଲା, ତାଙ୍କର ବିବାହ ପରେ ସେମାନେ କିପରି ଅନୁଗୁଳ ସହରରେ କିଛି ଜାଗା ତାଙ୍କୁ ଦିଆଗଲେ ସେମାନେ ବ୍ୟବସାୟ କରି ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ ବୋଲି ସେମାନେ ଯାହା ଆମକୁ କହୁଥିଲେ। ସ୍ୱସ୍ତିକା।
ତେବେ ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରକାଶ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଦୁଇ ମାଓ ନେତା ବା ମାଓ ନେତ୍ରୀ ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ଦୁହେଁ ପ୍ରେମୀ ଯୁଗଳ ରହିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏମାନଙ୍କର ଇଚ୍ଛା ରହିଥିବା ବେଳେ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଯେଉଁ ଦାବି ସେମାନେ ରଖିଥିଲେ ବା ଯେଉଁଭଳି ଭାବରେ ଅନୁରୋଧ କରିଥିଲେ, ସେମାନଙ୍କୁ କିଛି ଜାଗା ଦିଆଗଲେ ସେମାନେ ସେଠାରେ କିଛି ବ୍ୟବସାୟ କିମ୍ବା ଫସଲ ଆରମ୍ଭ କରି ନିଜ ସାଧାରଣ ଜୀବନକୁ ଆଗେଇ ନେବେ, ଏନେଇ ମଧ୍ୟ ସେମାନେ ଦାବି କରିଥିଲେ। ତେବେ ଏଭଳି ଏକ ଘଟଣା ଅନୁଗୁଳ ଜିଲ୍ଲାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତେ ବେଶ ଖୁସି ଥିବା ମଧ୍ୟ କୁହାଯାଉଛି।